ଦର୍ଶକ ବନ୍ଧୁ, ଭାରତର ବିଲୁପ୍ତପ୍ରାୟ_ନୀଳ_ବୁଢ଼ିଆଣୀ, ଯାହାକୁ ନୀଳ ରତ୍ନ ବୋଲି ମଧ୍ୟ କୁହାଯାଉଛି, ଆନ୍ଧ୍ରପ୍ରଦେଶର ଏ ବିରଳ ଜୀବର ସନ୍ଧାନ ମିଳିବା ପରେ ଆରମ୍ଭ ହୋଇଛି ସର୍ବେକ୍ଷଣ। ଆନ୍ଧ୍ରପ୍ରଦେଶ ବନ ବିଭାଗ ଏବଂ ଇଷ୍ଟର୍ଣ୍ଣ ଘାଟ୍ସ ୱାଇଲ୍ଡଲାଇଫ୍ ସୋସାଇଟି ଏକଜୁଟ ହୋଇଛନ୍ତି ଏବଂ ଭାରତର ଅନ୍ୟତମ ବୃହତ୍ତମ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନାଗାର୍ଜୁନ ସାଗର ଶ୍ରୀଶୈଳମ୍ ଟାଇଗର ରିଜର୍ଭ ମଧ୍ୟରେ ଏହି ବୁଢ଼ିଆଣୀର ସର୍ବେକ୍ଷଣ ଆରମ୍ଭ ହୋଇଛି। ନିକଟରେ ଆନ୍ଧ୍ରପ୍ରଦେଶର ଉପ-ମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣ ଇନଷ୍ଟାଗ୍ରାମରେ ଏହି ପୂର୍ବଘାଟର ବିରଳ ରତ୍ନ ବିଷୟରେ ଲେଖିବା ପରେ ସାରା ଦେଶର ଦୃଷ୍ଟି ୟା ଉପରେ ଆକର୍ଷଣ ହୋଇଛି ବା ପଡ଼ିଛି। ସେ କହିଛନ୍ତି ଯେ ଶେଷରେ ଏହି ଅପୂର୍ବ ଜୀବଟି ଉପଯୁକ୍ତ ସମ୍ମାନ ଏବଂ ଧ୍ୟାନ ପାଉଛି। କେବଳ ଭାରତରେ ହିଁ ଏହି ଜୀବ ଦେଖାଯାଏ। ନୀଳ ରଙ୍ଗ ଏବଂ ପ୍ୟାଟର୍ନ ପାଇଁ ଏହା ପ୍ରସିଦ୍ଧ ଲାଭ। ଏହା 15ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିପାରେ। କେବଳ ଭାରତ ନୁହେଁ, ବରଂ ବ୍ରିଟେନର ୱିଙ୍ଗହାମ୍ ୱାଇଲ୍ଡଲାଇଫ୍ ପାର୍କ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛି। ସେମାନେ ବିଦେଶରେ ଏହି ପ୍ରଜାତିର ବଂଶବୃଦ୍ଧି କରି ସେମାନଙ୍କୁ ବଞ୍ଚାଇବା ପାଇଁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେଉଛନ୍ତି। ଏ ସୁନ୍ଦର ବିଦ୍ୟୁତ ନୀଳ ରଙ୍ଗର ବୁଢ଼ିଆଣୀକୁ ପିକକ୍ ଟାରାଣ୍ଟୁଲା ମଧ୍ୟ କୁହାଯାଉଛି।